କଟକ ଜଗତପୁରରେ ଏକ ଠକ କମ୍ପାନୀ ଉପରେ ସିବିଆଇ ଆଜି ରେଡ୍ କରିଛି। ଏସ୍ଆର୍ ଆଲକାଭେଲ୍ ପ୍ରାଇଭେଟ୍ ଲିମିଟେଡ୍ରେ ଆଜି ସିବିଆଇର ରେଡ୍ କରାଯାଇଛି। କମ୍ପାନୀ ଏମ୍ଡି ରଞ୍ଜନ କୁମାର ପାଢ଼ୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ମୋଟ 7 ଜଣଙ୍କ ନାଁରେ ମାମଲା ରୁଜୁ କଲା ସିବିଆଇ। ଜଗତପୁର ଶିଳ୍ପାଞ୍ଚଳ ଫେଜ୍ 2ରେ ଥିବା ଏହି ସଂସ୍ଥା ଉପରେ ରେଡ୍ କରିଛି CBI। Punjab National Bank assistant general manager Laxmikant ମିଶ୍ରଙ୍କ ଅଭିଯୋଗ ଆଧାରରେ ଚଢ଼ାଉ କରିଛି ସିବିଆଇ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବକ୍ସି ବଜାର ଶାଖାର ଏହି ସଂସ୍ଥା 2013ରେ 40 କୋଟି ଟଙ୍କା ଋଣ ନେଇଥିଲା। ସେହିପରି ଭୁବନେଶ୍ୱର ଆଲାହାବାଦ ବ୍ୟାଙ୍କରୁ 33 କୋଟି ଟଙ୍କା ଋଣ ନେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଋଣ ପରିଶୋଧ କରିନଥିଲା କମ୍ପାନୀ ସୁଧମୂଳ ସହିତ, ଯାହାକି ବର୍ତ୍ତମାନ 140 କୋଟି ଟଙ୍କାରୁ ଅଧିକ ହୋଇଛି ଏବଂ ବ୍ୟାଙ୍କ ଏକ ବଡ଼ ଧରଣର କ୍ଷତିରେ ପଡ଼ିଛି। ଏନେଇ ସିବିଆଇରେ ବ୍ୟାଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା ଏବଂ ଏସ୍ଆର୍ ଆଲକାଭେବ୍ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ରଞ୍ଜନ କୁମାର ପାଢ଼ୀ, ଏମ୍ଡି ସାଇନା କରଙ୍କ ନାଁରେ ଋଣ ଦେଇଥିଲା ବ୍ୟାଙ୍କ। ସପ୍ଲାୟର୍ସ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶିକା ନୈନା ଦେବୀ ଏବଂ ଚନ୍ଦ୍ରଗନ୍ଥ Iron and Steel Traders Private Limited corporate guarantor ପଡ଼ିଥିଲେ। କମ୍ପାନୀକୁ ଆଗକୁ ବଢ଼ାଇବା ପାଇଁ ଋଣ ନେଇଥିଲେ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହୋଇଛନ୍ତି। ସୌମ୍ୟରଞ୍ଜନ, ସିବିଆଇ ରେଡ୍ କରିଛି, 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି, ପ୍ରକୃତରେ କ'ଣ ଘଟଣାକ୍ରମ ଥିଲା?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଏଇ ଯେଉଁ ଠକ ଶିଳ୍ପପତି ରହିଛନ୍ତି, ଯିଏକି ଟଙ୍କା ଠକି ନେଇଛନ୍ତି, ସେ ପୁଣି ବ୍ୟାଙ୍କର ଋଣ ଜରିଆରେ। ଏଇ ଟଙ୍କା ଠକିବାରେ ତାଙ୍କୁ ସହଯୋଗ କରିଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କିଛି ପୂର୍ବତନ ଅଧିକାରୀ। ଯେମିତିକି ଆପଣ କହୁଥିଲେ, 40 କୋଟି ସେ ଲୋନ୍ ନେଇଥିଲେ ଏବଂ ଏଇ ଟଙ୍କାକୁ ସେ ପରିଶୋଧ କରିନଥିଲେ ପିଏନ୍ବି ବ୍ୟାଙ୍କରୁ। ତେବେ ସିବିଆଇ ଯେଉଁ ଯେଉଁମାନଙ୍କ ନାଁରେ ମାମଲା ରୁଜୁ କରିଛି, ସେଥିରେ ଦୁଇଟି ନାଁ ସାମ୍ନାକୁ ଆସିଛି। ଗୋଟିଏ ହେଉଛି ପିଏନ୍ବିର ତତ୍କାଳୀନ ଶାଖା ମୁଖ୍ୟ ଏବଂ ଅନ୍ୟପଟେ କୋଲକାତା ସ୍ଥିତ ପିଏନ୍ବିର ଯେଉଁ ବ୍ରାଞ୍ଚ ରହିଛି, ତାର ମଧ୍ୟ ମୁଖ୍ୟଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅର୍ଥାତ୍ ଟଙ୍କା ଠକିବାରେ ଯେଉଁ ରଞ୍ଜନ କୁମାର ପାଢ଼ୀଙ୍କର ଯେତିକି ଦୋଷ ରହିଛି, ତାଙ୍କୁ ସହଯୋଗ କରିବାରେ ମଧ୍ୟ ପିଏନ୍ବିର ଯେଉଁମାନେ ତତ୍କାଳୀନ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ସମ ପରିମାଣରେ ଦାୟୀ। ତେବେ ଠକାମି କେମିତି ହୋଇଥିଲା, ସେ ସମ୍ପର୍କରେ ଯାହା ଏଯାବତ ସୂଚନା ମିଳୁଛି କି ଜଗତପୁରରେ ରଞ୍ଜନ କୁମାର ପାଢ଼ୀଙ୍କର ଗୋଟିଏ ଫ୍ୟାକ୍ଟ୍ରି ଥିଲା, ଯାହାକି ବିୟର ଉତ୍ପାଦନ ପାଇଁ ସେତେବେଳେ ସେ ବ୍ୟାଙ୍କରୁ ଲୋନ୍ ନେଇଥିଲେ। ଏବଂ ରଞ୍ଜନ କୁମାର ପାଢ଼ୀଙ୍କର ପୂର୍ବରୁ ମଧ୍ୟ ଅନେକ ବିଜନେସ୍ ରହିଛି, ଯେମିତିକି ଷ୍ଟିଲ୍ ବିଜନେସ୍ କୁହନ୍ତୁ କିମ୍ବା ଟ୍ରାନ୍ସପୋର୍ଟିଂ ବିଜନେସ୍ କୁହନ୍ତୁ। ତେଣୁ ଏକାଧିକ ଯେହେତୁ କମ୍ପାନୀ ରହିଛି, ତେଣୁ ତାଙ୍କ ଉପରେ କାହାର ସନ୍ଦେହ ଆସିନଥିଲା। ହେଲେ ଟଙ୍କା ପ୍ରଥମେ ଲୋନ୍ରେ ନେବା, ତାକୁ ନ ସୁଝିବା ଏବଂ ପୁଣି ଥରେ ଲୋନ୍ରେ ନେବା, ଇଏ କେଉଁ ନା କେଉଁଠି ସୂଚାଇଥିଲା କି ବ୍ୟାଙ୍କର କୌଣସି ଅଧିକାରୀ ତାଙ୍କୁ ଅନୁକମ୍ପା ଦେଖାଇଛନ୍ତି ଏବଂ ଏ ଅନୁକମ୍ପା ପଛରେ ନିହାତି କେଉଁ ନା କେଉଁଠି ସ୍ୱାର୍ଥ ରହିଛି। ତେଣୁ ଏ ଦୁଇଟି ବିଷୟକୁ ଯଦି ଆମେ ଧ୍ୟାନ ଦେବା, ତେବେ ଜଗତପୁର ସ୍ଥିତ ଯେଉଁ ଫ୍ୟାକ୍ଟ୍ରି ରହିଛି, ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ଅନ୍ୟପଟେ କଟକ କନିକା ଛକରେ ଗୋଟିଏ ସୁଉଚ୍ଚ ଅଟ୍ଟାଳିକା ରହିଛି, ଯେଉଁ ଅଟ୍ଟାଳିକାର ମୂଲ୍ୟ ପ୍ରାୟ କୋଟି କୋଟି ଟଙ୍କା ହେବ ଏବଂ ତାକୁ ମଧ୍ୟ ବ୍ୟାଙ୍କ ବର୍ତ୍ତମାନ ନିଜ ଜବତକୁ ନେଇଛି। ସେଠାରେ ମଧ୍ୟ ରଞ୍ଜନ କୁମାର ପାଢ଼ୀ ବର୍ତ୍ତମାନ ରହୁନାହାନ୍ତି। ଏହା ବାଦ ମାତ୍ର ତାଠୁ କେଇ କିଲୋମିଟର ଦୂରରେ କନିକା ଛକରେ ଏକ ଆପାର୍ଟମେଣ୍ଟରେ ତାଙ୍କର କାର୍ଯ୍ୟାଳୟ ମଧ୍ୟ ଥିଲା, ହେଲେ ତାକୁ ମଧ୍ୟ ବ୍ୟାଙ୍କ ଜବତ କରିଛି ଏବଂ ସେଠି ମଧ୍ୟ ବର୍ତ୍ତମାନ ସେ କମ୍ପାନୀର କୌଣସି କାଗଜପତ୍ର କିଛି ବି ନାହିଁ। ଏବଂ ଏସବୁ ବାଦ ଯେଉଁମାନେ ରଞ୍ଜନ କୁମାର ପାଢ଼ୀଙ୍କ ସହିତ କାମ କରୁଥିଲେ, ଯେତେବେଳେ ତାଙ୍କୁ ପଚରାଯାଏ, ତ ସେମାନେ କହୁଥିଲେ କି ବ୍ୟାଙ୍କର ମନିଟାରୀ ଟ୍ରାଞ୍ଜାକ୍ସନ୍, ଯେଉଁ ତାଙ୍କର କମ୍ପାନୀର ମନିଟାରୀ ଟ୍ରାଞ୍ଜାକ୍ସନ୍ କ'ଣ ହୁଏ, ବ୍ୟାଙ୍କର ଅଧିକାରୀମାନଙ୍କ ସହିତ କ'ଣ ଆଲୋଚନା ହୁଏ, ଏ ସମ୍ପର୍କରେ କୌଣସି କର୍ମଚାରୀ କିମ୍ବା ବରିଷ୍ଠ ଅଧିକାରୀ କେହି ହେଲେ ଜାଣିନାହାନ୍ତି। କିନ୍ତୁ କେଉଁ ନା କେଉଁଠି ଲୋନ୍ ଯେତେବେଳେ ଏଇ କମ୍ପାନୀକୁ ଠିକ୍ ଭାବେ ଆପ୍ରୁଭ୍ ହୋଇଯାଉଥିଲା ଏବଂ ଚେକ୍ କରାଯାଉନଥିଲା କି ଗୋଟିଏ କମ୍ପାନୀ ଯେତେବେଳେ ପୂର୍ବରୁ ଗୋଟିଏ ଲୋନ୍ ପରିଶୋଧ ନ କରିଛି, ତାର ସିସିଆର୍ ରେକର୍ଡ଼ ଖରାପ ରହିଛି କିମ୍ବା ତାର ଟ୍ରାକ୍ ରେକର୍ଡ଼ ଖରାପ ରହିଛି, ତାକୁ ପୁଣି ଥରେ ଲୋନ୍ କିଭଳି ଆପ୍ରୁଭ୍ କରାଯାଉଥିଲା। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହୁଛି କି ବର୍ତ୍ତମାନ ଯେ ପିଏନ୍ବିର ଯେ ଶାଖା ମୁଖ୍ୟ ଅଛନ୍ତି, ସେ ଅଭିଯୋଗ କରିବା ପରେ ସିବିଆଇ ଏ ପୁରା ଘଟଣାକୁ ଖୋଳତାଡ଼ କରିବା ପରେ ରଞ୍ଜନ କୁମାର ପାଢ଼ୀ ଏବଂ ଅନ୍ୟ ଜଣେ ଯିଏ ତାଙ୍କ ସହଯୋଗୀ ରହିଛନ୍ତି ସାଇନା କର ଏବଂ ଯେଉଁ ଜାଗାରେ ତାଙ୍କର ବିଲ୍ଡିଂ ରହିଛି, ଯେଉଁ ଜାଗାରେ କମ୍ପାନୀ ରହିଛି, ଏସବୁ ଛାନଭିନ କଲା ପରେ ଯାହା ଯାହା ଡକୁମେଣ୍ଟ ତଥ୍ୟ ପାଇଛି, ସେଇ ଆଧାରରେ ସ୍ପଷ୍ଟ ହେଉଛି କି ବ୍ୟାଙ୍କର କିଛି ଅସାଧୁ କର୍ମଚାରୀଙ୍କ ସହିତ ତାଙ୍କର ଗୁପ୍ତ ଡିଲ୍ ହୋଇଥିଲା, ଯାହାଦ୍ୱାରା ବ୍ୟାଙ୍କର ଟଙ୍କାକୁ ସେ ଋଣ ଆକାରରେ ନେଇଥିଲେ ଏବଂ ପରିଶୋଧ ମଧ୍ୟ କରିନଥିଲେ। ଅର୍ଥାତ୍ ଗୋଟିଏ ଧାଡ଼ିରେ କହିପାରିବା, ବ୍ୟବସାୟୀ ଜଣକ ଠକ ଏବଂ ବ୍ୟବସାୟୀ ଜଣକୁ ଠକିବାରେ ସାହାଯ୍ୟ ମଧ୍ୟ କରୁଥିଲେ ବ୍ୟାଙ୍କ ଅଧିକାରୀ। ଏଇଥିରୁ ଟିକେ ଚିନ୍ତା କରିବାର ଅଛି, ଯେତେବେଳେ ଘରୋଇ ବ୍ୟାଙ୍କରେ ସାଧାରଣ ଲୋକଙ୍କ ଟଙ୍କା ରହୁଛି ଏବଂ ଏ ଟଙ୍କା ଯେତେବେଳେ ପୁଳା ପୁଳା ଟଙ୍କା ହେଉଛି, ସେହି ସମୟରେ କିଛି ଶିଳ୍ପପତି ବ୍ୟାଙ୍କର ଅଧିକାରୀମାନଙ୍କୁ ହାତ କରି ଏଇସବୁକୁ ଲୋନ୍ ଉପାୟରେ ନେଇ ପରବର୍ତ୍ତୀ ସମୟରେ ସୁଝୁନାହାନ୍ତି। ତେଣୁ ଯଦି ସିବିଆଇ ଇଏ ପୁରା ଘଟଣାକୁ ଟିକେ ଆଉ ଟିକେ ବ୍ୟାଖ୍ୟା କରିବ କିମ୍ବା ଆଉ ଟିକେ ତଦନ୍ତ ଜୋରଦାର କରିବ, ତେବେ ନିହାତି ଭାବେ ସାମ୍ନାକୁ ଆସିବ କି ବ୍ୟାଙ୍କରୁ ଶିଳ୍ପପତିମାନେ କିଭଳି ସହଜରେ ଋଣ ପାଇଯାଉଛନ୍ତି ଏବଂ ଋଣ ପାଇବା ପରେ ମଧ୍ୟ ଉଦ୍ଦେଶ୍ୟ ରହିଛି, ଗୁପ୍ତ ଡିଲ୍ ରହିଛି କି ଋଣ ଟଙ୍କା ଆମେ ସୁଝିବୁ ନାହିଁ। ନିହାତି ଭାବେ ଇଏ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସିଛି। ଆଶା କରିବା
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଯେ ସିବିଆଇ ପକ୍ଷରୁ ଛାନଭିନ କରାଯାଉଛି, ରେଡ୍ ମଧ୍ୟ କରାଯାଉଛି, 7 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଉଛି। ତଦନ୍ତ ଯେତିକି ଆଗେଇବ, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା, କେଉଁ ଉପାୟରେ ସେମାନେ ଋଣ ନେଇଥିଲେ, କେମିତି ଫ୍ରଡ୍ କରିଥିଲେ, ସେ ତମାମ ଦିଗ ସାମ୍ନାକୁ ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।